ଆମେ ଏପଟେ ଆସିଲେ ହଇରାଣ ହେଇଥାନ୍ତେ। ମୁଁ ଏପଟେ।
ଟିକେ ମୁଣ୍ଡ ଟିକେ ଷ୍ଟାଇଲ କର ଟିକେ।
ମନ ଦୁଃଖରେ ବସିଛୁ, ପାଠ ଆସୁନି କିଲୋ? ଆଉ ଭଲ ଅକ୍ଷର ଶ୍ରେଷ୍ଠାର ହେଲାଣି। ଆଉ ତୋର ଭଲ ଅକ୍ଷର ହଉଛି ରିସୁ? ଆଁ, ଆରେ ତୋ ଅକ୍ଷର ଭଲ ହଉଛି କି କହ? ହଉଛି? ତୁ କାହିଁ ମନ ଦୁଃଖରେ ବସିଛୁ ଯେ? ତାର କ'ଣ ହେଇଛି ଗୁରୁମା?
କାହାର?
ଏଇ ଶ୍ରେଷ୍ଠାର।
ଇଏ ତ ନିଜ ମନର ଅଧିକାରୀ, ଆମେ କଣ କରିବା?
11ଟା। ଜଣକେ ଦି ଦିଟା ଅଣ୍ଡା ଦେବେ, କେତେଟା ଅଣ୍ଡା ହବ ଫଟାଫଟ? Yes, 25। ଏଇଥିରୁ ଗୋଟିଏ ମାଛ ଶୋଇପଡିବ, ତାହେଲେ କେତେଟା ମାଛ ରହିବେ? ହଁ, ସେ ଆଉ ଯଦି ଗଲା ହାରି ଉପରକୁ, ସେଇ 11ଟା। ଭେରି ଗୁଡ, 100ରୁ 100 ପିଲା ପାଇବ। ହଁ।
ଆମେ ଯାଉଛୁ ବର୍ତ୍ତମାନ ଯଜ୍ଞ ଦେଖିବାକୁ। ଇଏ ହେଲେ ଆମ ଭାଉଜ, ଇଏ ଗୀତା ନାନୀ, ଆଉ ଇଏ ମୋ ନାନୀ, ମାନେ ମୋ ପିଇସି ନାନୀ। ଆମେ ସବୁ ଯାଉଛୁ ଯଜ୍ଞ ଦେଖିବାକୁ। ଚାଲନ୍ତୁ ଦେଖିବା ଯଜ୍ଞ କେମିତି ହଉଛି। ଇଏ ଗୁରୁମା ବି ଯାଉଛନ୍ତି। ହଁ, ଗୁରୁମା ବି ଆମ ସାଙ୍ଗରେ ଯାଉଛନ୍ତି।
ଯଦି
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ।
ଓମ୍ ମୃଣାମସ୍ୟ ଶ୍ରୀମଗ୍ନିପଞ୍ଚାକ୍ଷରମନ୍ତ୍ରସ୍ୟୋପୌକ୍ଷତ୍ୱାକ୍ଷରିଷିः ତ୍ରିଷ୍ଠୁଗାୟତ୍ରୀ ଛନ୍ଦଃ। ଓମ୍ ମୃଡ଼ନାମଗ୍ନିଦେବତା ମୃଡ଼ନାମଗ୍ନିବିଜରେ ନିଯୋଗः। ଓಂ ଅଗ୍ନये ନମଃ ଇତି ମନ୍ତ୍ରେଣ କରଙ୍ଗନ୍ୟାସं କୁର୍ୟାत्। ଇଚ୍ଛାଶକ୍ତି ସ୍ୱସ୍ତିକା ଭିତ୍ତିମୁକ୍ତೈ ଦୀର୍ଘୈର୍ଭିं ଧାରୟନ୍तं ଜବାଭं ପଦ୍ମହେମङ्କଳପं ପଦ୍ମାସନସନಸ್ಥं ଜାଗତବହ୍ନିବদ্ধମୌଳିଜଟାଭିः। ଦୃଢ଼ନାମଗ୍ନये ନମଃ। ଦୃଢ଼ନାମଗ୍ନିମାବାହୟାମି। ଦୃଢ଼ନାମଗ୍ନେରତ୍ରାଗଛ। ଦୃଢ଼ନାମଗ୍ନये ଆସନପାଦାସନ ନମଃ। ଦୃଢ଼ନାମଗ୍ନେ ଆଦ୍ୟର୍ଘ୍ୟं ସ୍ୱାହା। ଦୃଢ଼ନାମଗ୍ନିସ୍ୟାः ତସ୍ୟୋଃ ସର୍ବେଷାं ସର୍ବପୁରବାସବ୍ୟାନାं ସର୍ବେଷାं ଜନାନାବୃଦ୍ଧମହିତାନାं ଶ୍ରୀସାତପାଦପର୍ୟନ୍तं ସର୍ବାରିଷ୍ଠ ଶାନ୍ତ୍ୟର୍ଥं ଅଧର୍ମ ବିଲୁପ୍ତପୂର୍ବକ ସର୍ବ ଅଧର୍ମ ବିଲୁପ୍ତପୂର୍ବକ ଧର୍ମ ସୁସ୍ଥାପନାର୍ଥାୟ ଶ୍ରୀ ରଘୁନାଥ ଦେବସ୍ୟ ପୀଠୋପରି ପୂର୍ଣ୍ଣାହୁତି ପ୍ରାୟଶ୍ଚିତ ହୋମ କର୍ମାରମ୍ଭ। ମାନେ ଦୟାପୂର୍ବକ ଠାକୁରଙ୍କ ସମ୍ମୁଖରେ ନାହିଁ, ଠିଆ ହବ ତାକୁ ରଘୁନାଥଙ୍କ ରାଣ।
କାଦୁଅଟା ହେଇଛି।
ଏଇ ଗେଟ୍ଟା କିଏ କରିଛନ୍ତି?
ଗୁରୁଜୀ, ଏଟା ଲୁଗାରେ ତିଆରି ହେଇଛି।
ବଢ଼ିଆ ହେଇଛି ଆଉ।
ଏଇ କରିଥିବ ଗୁଲୁ ଗୁଲୁ।
ତାଙ୍କର ଏତେ କଳା ନା?
କିଏ ସେ?
ଏଇଠି ପ୍ରତିବର୍ଷ ରଘୁନାଥ ମନ୍ଦିରରେ, ରଣପୁର ହରଚଣ୍ଡୀ ସାହି ରଘୁନାଥ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୁଏ। ବହୁତ ଭଲ ହୁଏ। ମୁଁ ବି ବହୁତ ଥର ଆସିଛି ଏଠିକି। ଏଇଠି ଦେଖନ୍ତୁ କେମିତି ଦେବତା ଆଉ ଅସୁରମାନଙ୍କ ଭିତରେ ସମୁଦ୍ର ମନ୍ଥନର କରିଛନ୍ତି। ଏ ଆର୍ଟଟା ବହୁତ ବଢ଼ିଆ ହେଇଛି। କଇଁଛ ବାହାରିଛି ଏଠୁ।
ସମୁଦ୍ର ମନ୍ଥନରେ ମହାଲକ୍ଷ୍ମୀ ବାହାରିଛନ୍ତି। ବହୁତ ସୁନ୍ଦର ଭାବରେ କରିଛନ୍ତି। ଗୁଲୁ ଗୁରୁଜୀ ଜଣେ ରଣପୁରର, ସେ ବହୁତ ବଢ଼ିଆ କରନ୍ତି। ଆହୁରି ବି ବହୁତ ଭଲ ଭଲ ସବୁ କରନ୍ତି। ଏଥର କାହିଁ ବହୁତ ଅଳ୍ପ କରିଛନ୍ତି। ବହୁତ ଭଲ ହେଇଛି। ଏଇଠି ପ୍ରବଚନ କାର୍ଯ୍ୟକ୍ରମ ହେଉଛି।
କେତେ ଲୋକ ଖାଉଛନ୍ତି, ବାପରେ!
ରଣପୁର ଅଞ୍ଚଳରେ ଯେତେ ସବୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସବୁଠି ଭାଇନାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଇନା ହେଉଛନ୍ତି ଜଣେ ପରୋପକାରୀ, ସମାଜସେବୀ, ବହୁତ ଭଲ ମଣିଷ। ସେ ଜଣେ ଦକ୍ଷ ରାଜନୀତିଜ୍ଞ, ପୂର୍ବତନ ସମିତି ସଭ୍ୟ। ସେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏଠି ଯଜ୍ଞ କେବେଠୁ ହେଲାଣି?
ଯଜ୍ଞ 2009 ମସିହାରୁ ହେଲାଣି। 14 ବର୍ଷ ହେଇଗଲାଣି। ଆଉ ଏ ବର୍ଷ ନୂଆ କମିଟିର ଆମେ ସବୁ କର୍ମକର୍ତ୍ତା ଅଛୁ। ଏ ବର୍ଷ ଯଜ୍ଞ ଭଲ ଭାବରେ ହୋଇଛି ଗଲା ବର୍ଷ ତୁଳନାରେ। ଆଉ କୋଭିଡ ପିରିୟଡ଼ଟା ତ ବନ୍ଦ ହେଇଥିଲା, ସେଥିପାଇଁ ପ୍ରବଳ ଜନସମାବେଶ ହେଉଛି। ଆଉ ପ୍ରବଚନ କାର୍ଯ୍ୟକ୍ରମ ଅଛି, ଆଉ ଇଏ ଅନ୍ନଛତ୍ର କାର୍ଯ୍ୟକ୍ରମ ଅଛି, କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଅଛି।
ଆମେ ଏଇଲେ ଭୋଜି ଖାଇଲେ ଆମକୁ ଦେବେ?
ହଁ, ଭୋଜି ତମକୁ ଦେବି କ'ଣ ତ, ହଜାର ହଜାର ଲୋକ ଭୋଜି ଖାଉଛନ୍ତି। ହଜାର ହଜାର ଲୋକ।
ହଉ, ବହୁତ ବହୁତ ଧନ୍ୟବାଦ ଭାଇନା।
ଧନ୍ୟବାଦ, ଧନ୍ୟବାଦ।